ମୋର ଅଛି ଗ୍ରୁପ୍ ଏ, ତ ସିଧା ଯିବାକୁ ଅଛି ତ ସିଆଡ଼େ। ଆଉ ଗ୍ରୁପ୍ ବି ପିଲା ସେକରକୁ ଯିବେ। ସେକର ସେଠି ପୋଷ୍ଟର ଲାଗିଛି, ସେଟା ଗ୍ରୁପ୍ ବି। ଭାଇ, କେତେ ସାରା ପୋଲିସ, ମାନେ ବହୁତ ସାରା ପୋଲିସ, ପ୍ରବଳ, ଖାଲି ପୋଲିସ ହିଁ ପୋଲିସ ଚାରିଆଡ଼େ। ପୁରାପୁରି ଲକ୍ଷାଧିକ ପିଲା ଆସୁଛନ୍ତି, ମାନେ ଲକ୍ଷାଧିକ ନୁହେଁ, ମିନିମମ୍ ତ 2000 ପାଖାପାଖି ତ ପିଲା ହେବେ। ବହୁତ ସାରା ପିଲା ଆସୁଛନ୍ତି ଆଉ ଚାରିଆଡ଼େ ପୁରା ଫୁଲ୍ ହିଁ ଫୁଲ୍। ସକାଳ ରହିବା 6ଟା ବାଜିନି, 6ଟା ବାଜିବ 5 ମିନିଟ୍। ସକାଳ 4ଟାରୁ ପୁରା ଉଠିଛି ପୁରା ଆସିବା, ମାନେ ଏତେ ଷ୍ଟ୍ରଗଲ୍ ଆଜି। ସୋ ପିଙ୍କୁ ପୁରା ପଛରେ ଥିଲା, ପିଙ୍କୁ ଏବେ ଆସୁଛି, ମାନେ ବହୁତ ପଛରେ ସେ ଥିଲା, ମାନେ ଟ୍ରାଫିକ୍ରେ ପୁରା ସେ ଜାମ୍ ହେଇଥିଲା। ମୁଁ ଆଗ ହିଁ ପଳେଇ ଆସିଥିଲି। ଆସୁଛି, ମାନେ ବହୁତ ପଛରେ ସେ ଅଛି, ଏବେ ଆସିଲାଣି। ଏଇଠି ପିଙ୍କୁ, ଯା ଯା, ନେ ନେ, ଆସେ ଆସେ, ତ ପଟି ନା ଭାଇ। ହଉ ଆସେ, ଆମେ କ'ଣ ଗୋଟେ ବ୍ଲଗ୍ ଗୋଟେ ବନଉଛେ, ଏଥିରେ କ'ଣ ଅଛି? ହଉ ଶୁଣୁ ଶୁଣ, ନେ ନେ, ଶୁଣୁ ଶୁଣୁ, ରହ, ଶୁଣ, ଆମେ ନର୍ମାଲ ଗୋଟେ ବ୍ଲଗ୍ ବନୁଛି, ରହ। ତୁ ବ୍ଲଗ୍ରେ କରିବୁନି? ବ୍ଲଗ୍ ଆସିବନି? ତୁ ଚାହୁଁନୁ ସାଙ୍ଗ ସକ୍ସେସ୍ ହବ ବୋଲି?
ସାଙ୍ଗ ସକ୍ସେସ୍ ହଉ ଚାହୁଁଛି, କିନ୍ତୁ ମୁଁ ଆସିବି।
ନା, ଖୋଲ ବା, ଏଥିରେ କ'ଣ ଅଛି? ନା ନା, ଆରେ ଏମିତି କ'ଣ ଗୋଟେ ଡାକୁଆ ଭଳିଆ କାଇଁ ହଉଛୁ? ଏମିତି କ'ଣ ପାଇଁ ହଉଛୁ?
ଡାକୁଆ।
ନା ତ ବାହାର କର। ଏମିତି କି ନାହିଁ ରେ ଭାଇ, ଏଇଠି ଟାଙ୍ଗି ହଉ, ନିଜ ଭରସା ନିଜେ ନେଲେ ନେଲେ, ଆଉ କ'ଣ? ପିଙ୍କୁର କ'ଣ ଅଛି? ପିଙ୍କୁର ତ ବହୁତ ଦିନର ମୋବାଇଲ ଆଉ।
ପିଙ୍କୁ ମତେ କହିଲେ ମୁଁ ପକେଇନି, ଏଇନା ନୀଲଦା ଭଳିଆ କହୁଛି ଦେଖେଇବି।
ଏଇଟା ପଟି?
ହୁଁ, ତୋର ଏଇଟା।
ଜରି କ'ଣ ପ୍ୟାକିଂ ହେଇଯିବ? ଏଇଟା ମୁଁ ଖୋଲିଦେବି ଜରିଟା। ଏଇଟା କାହାର କିରେ? କାହାର ଏଟା?
କ'ଣ କାହାର ମାନେ?
କାହା କହ, ତା କହ। ଏଇଟା ଖୋଲିଦେବି ଜରିଟା।
ମୋବାଇଲ ବ୍ୟାଗ ଭିତରେ ରଖିଲା।
ହୁଁ।
ଏ ପକେଟ ପଇସା ଦବନି।
ସହଜ କରି ଚାଲୁନ ଦେଖିବା।
ଚାଲ ଆଗ ସେଇ ଯାଏଁ ଚାଲେ, ତାକୁ ଦେଖିବା ଆସ। ପୁରା ମସ୍ତ ପୁରା ଏକ୍ଜାମ୍ ପୁରା ସରିଗଲା, ମାନେ ପୁରା ଏତେ ପୁରା ମାନେ ତମଝମ ପୁରା ଚାଲିଥିଲା। ପାଖାପାଖି ସକାଳ 6:30ରୁ ପାଖାପାଖି ବସିଲୁ ସେଠି, ତ ଏବେ ହେଲାଣି ଟାଇମ୍ ହେଲାଣି 10ଟା। ମାନେ ଏତେ ଟାଇମ୍ ଲାଗିଲା, ମାନେ ପାଖାପାଖି 2000 3000 ପିଲା ପରୀକ୍ଷା ଦେଉଥିଲେ, ତ ତାଙ୍କୁ ଅର୍ଗାନାଇଜ୍ କରିକି ପରୀକ୍ଷା ଦେବାଟା ମାନେ ଭାରି କଷ୍ଟ ହେଉଛି। ତ ଏବେ ଜଷ୍ଟ ମାନେ ପରୀକ୍ଷା ସରିଲା, ଏବେ ଜଷ୍ଟ ବ୍ୟାଗ୍ ଫ୍ୟାଗ୍ ଖୋଜିକି ଆଣିଲୁ। ମାନେ ବହୁତ ସାରା ପିଲା ଯାଇସାରିଲେଣି, ଆମେ ପଚାରିଥିଲୁ, ଜଷ୍ଟ ଡିସ୍କସନ୍ କରୁଥିଲୁ। ମାନେ ଏବେ ବି ପିଲା ଅଛନ୍ତି, ତଥାପି ବି ଏକ୍ଜାମ୍ ସରିଲାଣି ମିନିମମ୍ 15 ମିନିଟ୍ କି ପ୍ଲସ୍ ହେବ, 15-20 ମିନିଟ୍ ପ୍ଲସ୍ ହେବ, ତଥାପି ପିଲା ଚାଲିଛନ୍ତି। ପୁରା ମସ୍ତ ପୁରା ଏକ୍ଜାମ୍ ପୁରା ହେଲା, କିନ୍ତୁ ଏକ୍ଜାମ୍ରେ ଗୋଟେ ମିଷ୍ଟେକ୍, ମାନେ ଯେଉଁ ପଡ଼ିଆରେ ଯେଉଁ ବସିଥିଲେ ବହୁତ ପିଲା କଥାବାର୍ତ୍ତା ହେଉଥିଲେ। ତ ୟା ପରେ ଅଛି ଆଉ ଟ୍ରେଡ୍ ଟେଷ୍ଟ ଅଛି, ତାପରେ ଫିଜିକାଲ୍ ଟେଷ୍ଟ ଅଛି, ସେଇଥିରେ ହିଁ ମାନେ ମେନ୍ କମ୍ପିଟିସନ୍ଟା ହେବ, ସେଇଥିରେ ସେ କଥା। ଆଉ ବାଦଲ, ତ ଏକ୍ଜାମ୍ କେମିତି ହେଲା କହ?
ଭଲ ହେଇଛି ଆଉ।
ଆଉ ତୋର କେମିତି ହେଇଛି ପିଙ୍କୁ? ପିଙ୍କୁ, ଇଆଡ଼େ ଅନେଇ କହୁନୁ। ଆରେ ଏଇଠି ତାହେଲେ ଏମିତି ତାହେଲେ ତ ସାଥ ଦଉ। ନା ନା, ମାନେ ତୁ ଦେଖିଲେ ହାତରେ, ନା ନା, ହାତରେ ମାନେ ମୁହଁଟା ଦେଖା, ଅସୁବିଧା କ'ଣ? ଏଇଆ ତ ସାଙ୍ଗ ବ୍ଲଗ୍ରେ ମାନେ ତାମାନେ ତୁ ମାଇଚିଆ।
ମାନସ କହିବ।
ତା ମାନେ ତୁ ମାଇଚିଆ କି? ହଁ କି ନାଇଁ ମାନୁଛୁ ନା ନାଇଁ?
କଣ କହିବ? ପରୀକ୍ଷା ଦେବାକୁ ବ୍ଲଗ ଇଜ୍ଜତ।
ଛକା ମାନଙ୍କ ଗୁରୁ ହଉଛୁ ତୁ ଯେ। ଏଠି କେତେ ଭିଡ଼, କେତେ ଆସ, ଏଇ ବାହାରେ ଯାଇ ଖାଇବା। କେମିତି ହେଇଛି ପରୀକ୍ଷା ତମର?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଏତିକି ଦରକାର। ଆଉ ମାନସ କାମ, ତମେ ଦି ଜଣ ଗୋଟେ ବାଇକରେ ପରେ ଯାହାରି ଆମେ ଯିବା।
ତମେ କୋଉଟା ଲେଖିଛ?
ଆଗେ। ସୋ ଇଏ ହେଉଛି ପିଙ୍କୁ, ଇଏ ମତେ ଆଇଛି ରଥ ଦେଖିବାକୁ। ରଥ ତିଆରି ଚାଲିଛି ତିନି ଠାକୁରଙ୍କର, ତିନିଟା ରଥ, ଏକ ଦୁଇ, ଆଉ ଗୋଟେ କୋଉଟା କିରେ ପିଙ୍କୁ?
ଆଗରେ ଅଛି।
ଆଚ୍ଛା, ଏ ଏବେ ତିଆରି ହେଇନି, ମାନେ ଏଟା ଗୋଟେ ରଥ ତିଆରି ହେଉଛି, ଏକର ରଥ ତିଆରି ହେବ। ଏଇଟା ହେଉଛି ସବୁଠୁ ବଡ଼ ରଥଟା। କେତେଟା ଚକା ଲାଗିଛି ସାଙ୍ଗେ ସାଙ୍ଗେ ଗଣିଦେଲୁ।
ମୁଁ ଜାଣିଛି ଯେ ତାଙ୍କର ହେଉଛି 18ଟା, କିନ୍ତୁ ଇଏ କେତେଟା ଲଗେଇଛନ୍ତି ମୁଁ ଜାଣିନି।
ଏଇଟା ହେଉଛି 11ଟା ଚକା ଲାଗିଛି। ଏଇଟା 11ଟା ଚକାରେ ଏଇଟା ତିଆରି କରାହେବ। ପୁରା ଏପିକ୍ ପୁରା ହେଉଛି, ବହୁତ ବଡ଼।
ଏଇଟା ଗୋଟିଏ ରଥ, ଏଇଟା ଛୋଟିଆ ରଥ।
ନାଇଁ, ତିନିଟା ରଥ ହବ ନା। ପିଙ୍କୁର ଯୁକ୍ତି ଯେ ମାନେ ଢେଙ୍କାନାଳ ରଥ ଗୋଟିଏ ହୁଏ, ଗୋଟେ ରଥରେ ହୁଏ, କିନ୍ତୁ ମୋର ଯୁକ୍ତି ଯେ ତିନିଟା ରଥ।
ନାଇଁ, ମୁଁ କିଛି ଭାଇ କହୁନି।
ଏ ଗୋଟେ ମାନେ ଏତେ ବଡ଼ ମୂର୍ଖ, ଢେଙ୍କାନାଳ ଜିଲ୍ଲାରେ ରହିକି ଢେଙ୍କାନାଳରେ କେତେଟା ରଥ ଚାଲିଛି ଜାଣିନି। ତ କ୍ୟାମେରା ମୁଁ ପଚାରିବି।
ବିଶ୍ୱାସ କର, ତୁ ଯଦି ବେଶୀ କଥା କହିଲୁ, ବିଶ୍ୱାସ କର ଏଇଟା ଏଇପଟେ ଚାଲେ, ସେଇପଟେ ଯିବା। ଆରେ ସେଇପଟେ ବଙ୍କାଉନୁ ଶଳା, କୁଆଡ଼େ ବଙ୍କାଉଛୁ?
ଆଇ ଯୋଉ ଦେଖ ଏଠି କ୍ୟାମେରା। ଯୋଉ ପଚାରୁଥିଲି, ଇଏ ତିନିଟା ରଥ ତିଆରି ହବ ନା ଗୋଟେ ରଥ ତିଆରି ହବ?
ଦିଟା।
ଦିଟା ରଥ। ଦିଟା ରଥରେ ଗୋଟେ ରଥରେ କିଏ କିଏ ଯିବେ? ନାଇଁ, ଜଗନ୍ନାଥ, ବଳରାମ, ସୁଭଦ୍ରା, ତିନିଟା ରଥ ହବନି ତ? ଖାଲି ଜଗନ୍ନାଥ, ବଳରାମ ଗୋଟେ ରଥରେ ଯିବେ ଆଉ ସୁଭଦ୍ରା ଗୋଟେ ରଥରେ। ପିଙ୍କୁ ମୁହଁ ପଡ଼ିଗଲା।
ତୋ ମୁହଁ ବି ପଡ଼ିଗଲା। ତୁ କହିଥିଲୁ ତିନିଟା।
ସିଏ କହିଥିଲା ଯେ ଯୋଉ ଗୋଟେ ରଥରେ ସବୁ ଯିବେ, କିନ୍ତୁ ମୁଁ କହୁଥିଲି ତିନିଟା କହୁଥିଲି, କିନ୍ତୁ ଆକ୍ଚୁଆଲି ଦିଟା ରଥ।
ଗୋଟେ ମୁଁ କହିଥିଲି। ଦିଟା ଯାଏ,
ଏଇଟା ଗୋଟେ ରଥ, ଏଇଟା ଗୋଟେ ରଥ। ମୋ ମୁହଁ ପଡେ। ତୁ ତ ପୁରା ଭୁଲ କହୁଥିଲୁ, ତୁ ପୁରା ଭୁଲ କହୁଥିଲୁ।
ପାଇଁ ଯୋଗ୍ୟ
ବର୍ଷା ଆସିଲାଣି, ଯିବା।
ଦରକାର ନାହିଁ। ତିନିଟା ରଥ କହି ଭୁଲ କହିଥିବା କାରଣରୁ ତୋ ମୁହଁଟା ଏଡ଼ିକିଟେ ହେଇଗଲା।
ଟିକେ ମିଷ୍ଟେକ୍ ହେଇଯାଇଛି। ତ ଗରମରେ ପୁରା ଜଳି ପଡ଼ିବ, ନିଆଁ ହେଇଗଲାଣି। ତ ସମସ୍ତେ ଗୋଟେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଛୁ। ୟା ଦେହ, ଇଏ ପିଙ୍କୁ, ସିଏ ପୁରା ଘମାସାନ, ପୁରା ଗରମ ପୁରା ଆଜି। ମାନେ କାଲି ବର୍ଷା ହେଇଥିଲା, କିନ୍ତୁ ଆଜି ଜୋରସୋରରେ ଗରମ।
ମତେ କହୁଛି ସାର୍ଟଟା କେମିତି ଦେଖାଯାଉଛି ଦେଖିଆ କହିଲୁ ମତେ।
ଭାଇ,
ଅନଉନ, ଅନ୍ୟର କ'ଣ ଅଛି?
ତ ଗୋଡ଼ ତଳେ ପଡ଼ିଯାଉଛି।
ଯେମିତି ଝିଅ ଭଳିଆ ଲୁଚୁଛି କ'ଣ ପାଇଁ? ଲୁଚିବାରେ କ'ଣ ଅଛି?
ସେ ଯୋଉଠି ତା ସାର୍ଟଟା ତିଆରି ହେଇଛି, ସେ ତନ୍ତରେ ଶଳା ସୂତା କମ ପଡ଼ିଗଲା। ଏଭଳିଆ 12 ଝାବଡ଼ିଆଙ୍କ ପାଇଁ ସେ ଗୋଟେ ସାର୍ଟଟେ ବନେଇଦେଲେ। ହେଲା, ଏଇ ସାର୍ଟଟା କେବଳ ଗୋଟେ ଝାବଡ଼ ପିନ୍ଧିବେ, କାହିଁ ବେକାର ସେ ସୂତା କଳ ବାଲା ନଷ୍ଟ କରିବ।
ଯଦି ମୁହଁ ଲୁଚିବାରେ କ'ଣ ଅଛି?
ସିଏ ବନେଇ
ମୁହଁଟା ଦେଖଉନୁ ନା। ଓହୋ, ଏଇଟା ତ ଛକାଙ୍କ କହୁଛୁ। ଛକା ମାନେ ଏମିତି ଠିଆ ହୁଅନ୍ତିନି।
ଛକା? ଆରେ ସେମାନେ ଆଉ ଟିକେ ଦାଢ଼େଇକି ଠିଆ ହୁଅନ୍ତି, ଏଟା ତାଙ୍କଠୁ ହିଁ।
କହ, ତାକୁ ଡାକୁଛି କ'ଣ ପାଇଁ?
ଟିକେ ଲାଜ ଲାଗୁନି ଶଳା? ଆରେ ଏଇଟା ଦେଖିବୁ, ପିଲାଙ୍କୁ ଫୋନ କରି ଏଟା ଧରିକି ବାଡେଇବେ ତତେ।
ଏଟାକୁ ଶୁଣ, ଏଟାକୁ ଭିତରକୁ ନେଇକି ଟେଷ୍ଟିଂ କରିଦିଅ। ଟେଷ୍ଟିଂ କରିଦେଲେ ଗୋଟେ ଇୟାର।
କଣ ବାହାରିବ ଟେଷ୍ଟିଂ କଲେ? ମୁଁ ଜାଣିନି କି ଟେଷ୍ଟିଂ କଲେ କଣ ବାହାରିବ।
କ'ଣ?
ଭାଇ, ତୁ ଗଲୁ, ତୁ ଏଟାକୁ କାଇଁ ଡାକୁଥିଲୁ ତା?
କଣ ପାଇଁ? ତାର କଣ?
ଭାଇ, ତୁ ଗଲୁ।
ଏଟା ହେଉଛି ଅଭିଷେକର ତା ଯୋଉ ମାନେ ତା କମ୍ପାନୀଟା, ଏଟା ହେଉଛି ତାର ଗୋଟେ ଛତୁ ଗୋଟେ କମ୍ପାନୀ, ମାନେ ଟେଷ୍ଟିଂ ଫେଷ୍ଟିଂ ହୁଏ ଔଷଧ ଉପରେ ନେଇକିରି। ତ ଏଇଠି ସେ କମ୍ପାନୀ ଅଛି, ତ ଲାଷ୍ଟ ବେଳକୁ ତାକୁ ଦେଖା କରିଦେଇ ଯାଉଛି। ଆଉ ସାଙ୍ଗ, କ'ଣ କହିବୁ କହ?
ଆଉ
ଯେତେକ ଡହଣା ଗୁଣ ଅଭିଷେକ କହିବ।
ଆଉ ପରୀକ୍ଷା ବିଷୟରେ ପଚାରିନି ପିଙ୍କୁକୁ ଟିକେ ନାକୁ।
ତାର ଆକ୍ସନ ଦେଖନ୍ତୁ, ଆକ୍ସନ।
ଶଳାଟା କ'ଣ ହଉଛି?
ଭୁଲି ଯାଇଥିଲି ସାଙ୍ଗ, ଭୁଲି।
One year later.
Hey guys, good morning. ତ ଆଜି ମସ୍ତ ପୁରା ସକାଳୁ ସକାଳୁ ଆଜି ପୁରା ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତାପରେ ଟାଇମ୍ ତ ହେଇଗଲାଣି ପାଖାପାଖି 10ଟା, ମାନେ 10:30 ପରେ ହେଇଗଲାଣି। ତ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର ମନ ଥିଲା। ତ କାମରେ ଏତେ ଆକ୍ଚୁଆଲି ବିଜି ରହିଯାଇଛି, ତ ମାନେ ସକାଳୁ ଯେତେବେଳେ ରାତି ହିଁ ହେଇଯାଉଛି, କିଛି ମାନେ ଜଣାପଡ଼ୁନି। ତ ଏବେ ଆଜି ଆମେ ବାହାରିଛୁ କପିଳାସ ଯିବା ପାଇଁ। ତ ଆକ୍ଚୁଆଲି ପ୍ଲାନିଂ ଥିଲା ପୁରୀ ଯିବା ପାଇଁ, ତ ମାନେ ପୁରୀ ହେଇପାରିଲାନି। ମାନେ ଆମେ ଯାଇଥାନ୍ତୁ 5-6 ଜଣ, କିନ୍ତୁ ବହୁତ କିଛି ହୋଚପୋଚ ଯୋଗୁଁ ହେଇପାରିଲାନି। ତ ଏବେ ବାହାରିଛୁ କପିଳାସ ଯିବା ପାଇଁ। ତ ଆମେ ଚାରି ଜଣ ହିଁ ଯିବୁ। ମୁଁ ଯିବି, ପିଙ୍କୁ ଯିବ, ଅବିନାଶ ସାଙ୍ଗଟା, ଆଉ ଗୋଟେ ମଣ୍ଟୁ ଗୋଟେ ପିଲାଟା ଆମ ଗାଁରୁ। ତ ଆମେ ସମସ୍ତେ ସାଙ୍ଗ ହେଇଯାଉଛୁ। ତ ଜଷ୍ଟ ବୁଲିକି ଆସିବୁ, ଜଷ୍ଟ ଖାଲି ନର୍ମାଲି। ତ ଇଏ ହେଉଛି ନା, ମୁଁ ତ ତତେ କିଛି କହୁନି, ମୁଁ ତ ନର୍ମାଲି କଥା କହୁଛି।
ନାଇଁ, ତୁ ଇଜ୍ଜତ ଭେଟ।
Good morning.
Good morning ଭାଇ।
ଆଜି ଏକ୍ସାଇଟମେଣ୍ଟ ଯିବା ପାଇଁ କପିଳାସ?
ଚାଲ ଭାଇ, ଯିବା।
ତ ମାନେ କପିଳାସ ଯେଉଁମାନେ ଆପଣମାନେ ଜାଣିନାହାନ୍ତି, ତ ଢେଙ୍କାନାଳ ଜିଲ୍ଲାରେ ମାନେ ବହୁତ ବଡ଼ ପ୍ରସିଦ୍ଧ ମନ୍ଦିର ଶିବଙ୍କ ମନ୍ଦିର। ତ ସେଟା ଖାଲି ମନ୍ଦିରଟା ଦେଖିଦେବାଟା ମାନେ କିଛି ବଡ଼ କଥା ନୁହେଁ। ତ ମେନ୍ ହେଉଛି ମନ୍ଦିରଠୁ ଅଛି ମିନିମମ୍ 3 କିଲୋମିଟର ପାଖାପାଖି ଚାଲି ଚାଲି ଯିବା ପାଇଁ, ପୁରା ପାହାଡ଼ ଉପରେ ଚଢ଼ିବା ପାଇଁ। ତ ସେଇଟା ସବୁଠୁ ଟ୍ରିକି। ମର୍ଣ୍ଣିଂ ମଣ୍ଟୁଜି।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ କହୁନ।
ଜୁହାର।
ଛକାଠୁ କିଛି ତୁ କମ୍ ଦେଖାଯାଉନି, ବୁଝିପାରୁଛୁ ନା ନାଇଁ? ଆସେ ଆସେ। ତାପରେ ମସ୍ତ ପୁରା ମଝିରେ ପୁରା ବାଇକ୍ ପୁରା ରଖିଦେଇଛୁ। ଦେନ୍ ଏଠି ଫଟୋ ଏବେ ସୁଟ୍ କରୁଛୁ। ତ ଟାଇମ୍ ହେଲାଣି ଆସିକି 11:30। ତ ଆମେ ମନ୍ଦିର ଯିବା କଥା, କିନ୍ତୁ ଆମେ ଏଇଠି ହିଁ ରହିଯାଇଛୁ। ତ ଜଷ୍ଟ ଗୋଟେ ଖାଲି ଫଟୋ ଉଠେଇବାର ଥିଲା। ତ ସେ ଉଠଉଛି, ପିଙ୍କୁ ଉଠଉଛି ଫଟୋ। ମାନେ ପିଙ୍କୁ ଆମର ଷ୍ଟାରଟା ପୁରା, ମାନେ ଫଟୋ ଉଠେଇବାରେ। ଓ, ଦେଖିଆ ଦେଖିଆ। ଏକ୍ଜାକ୍ଟ ଇନଷ୍ଟାଗ୍ରାମ ଛପରି ବି ଏମିତି ହିଁ ଠିଆ ହୁଅନ୍ତି, ବିଶ୍ୱାସ କର, ଏକ୍ଜାକ୍ଟ ଏମିତି ଇନଷ୍ଟାଗ୍ରାମ ଛପରି। ମଣ୍ଟୁ, ଅବିନାଶ କହିଦେଲା ଏକ୍ଜାକ୍ଟ, ଅବିନାଶ କହିଦେଲା ମାନେ ଭାଇ ଏଟା ଭାଇ ଫାଇନାଲ। କେମିତି ଦେଖା ଯାଉଛି କହିଲ କଣ? ଆବେ ଏଟା ଖୋଲିକି ପିଇଲେ କ'ଣ ଅସୁବିଧା?
ନା, ତୋ ଭଳିଆ ଛୁଆଙ୍କ ସହିତ ମୁଁ
ତୁ କିନ୍ତୁ ଦେଖାଯାଉଛୁ ନା ନାଇଁ? ଜାଣିଛୁ ନା ନାଇଁ?
ଯାହା ଦେଖା।
ମାନେ ତୁ ଜଣା ପଡ଼ିବ ଯେ ମାନେ ତୁ ତଳ ସାହି ପିଲା ବୋଲି।
ମୁଁ ତଳ ସାହି ପିଲା।
ତୁ ଆରେ ତୋ କେସ୍ ଯୋଉ ହେଇଥିଲା।
ମୁଁ ତଳ ସାହି ପିଲା। ହଁ, ମୁଁ ତାଙ୍କ ଭିତରୁ ଗୋଟେ।
ତ ଫାଇନାଲ ଆସିକି ପହଞ୍ଚି ଯାଇଛୁ ଆସି କପିଳାସରେ। ଦେନ୍ ମାନେ ବହୁତ ଟାଇମ୍ ହିଁ ଲାଗିଲା ଆସିକି ପହଞ୍ଚୁ ପହଞ୍ଚୁ ଆମକୁ, ମାନେ ବହୁତ ଜାଗାରେ ରହି ରହି ଆସିଲୁ ନୁହଁ କିରେ? ତ ସେଥିପାଇଁ ଗୋଟେ ଗୋଟେ ଥଣ୍ଡା ଗୋଟେ ପିଉଛୁ, ତ ପିଇକିରି ଦେନ୍ ତାପରେ ଯିବୁ। ଚସ୍ ଭାଇ, ଚସ୍। ଆସି ଆସି ମାନେ ବହୁତ ଉପରକୁ ଆମେ ପଳେଇ ଆସିଛୁ। ଦେନ୍ ଏବେ ଏତେ ଉପରକୁ ପଳେଇ ଆସିଛୁ, ମାନେ ତଳେ କେତେ ହିଁ ମାନେ କମ୍ ଦେଖାଯାଉଛି। ତାପରେ ବି ମାନେ ଏବେ ତ ଖରାଦିନ ହାଲକା ହାଲକା ପଳେଇ ଆସିନି। ତାପରେ ଗୋଟେ ବି ଟାଇମ୍ ହେଲାଣି, ମାନେ ଚାରିଆଡ଼େ ଖାଲି ପୁରା କୁହୁରି ନୁହଁ କିରେ ମଣ୍ଟୁ? ପୁରା ଚାରିଆଡ଼େ କୁହୁରି ନା କହୁନ?
ଏଟା ଦେଖିଲ, ଏଟା ପାହାଡ଼ଟା ନା ନାହିଁ?
ହଁ ବେଶ, ସେଠି ଗୋଟେ ପାହାଡ଼ଟା ପୁରା ଆକ୍ୟୁରେଟ୍ ଭାଇ। ଏଟା ମାନେ ଅଲଗା, ମାନେ ସେଟା ଯିଏ କହିବ ଗୋଟେ ଇଏ ହେଇଥିଲା ବୋଲି। କ'ଣ କହିଲୁ, ଏ ଯୋଉ ମାଗମା ବାହାରିଥିଲା, ଭୋଲକାନୋ ବାହାରିଥିଲା, ମାନେ ସେଭଳିଆ ପୁରା ହେଇନି। ଦେ ଭଲ ଦେଲୁ, ଦେଖିଆ ଦେଖିଆ। ଏ ମା ମଙ୍ଗଳା, ଏଟା ମିଛରେ କଥା ହଉଥିଲା ରେ।
କଣ ହେଲା କି?
ମିଛ।
ତୁମେ କଣ ଧୋଇ ସାରିଲାଣି, ଏତିକି ଅଛି।
ଦେନ୍ ଆମେ ସେଠୁ ଏବେ ଉଠି ଉଠି ଆସିଲୁ। ଏଠି ଜଷ୍ଟ ଟିକେ ଆସୁ ଆସୁ ଧସା ଜୋରସୋରେ, ମାନେ ବହୁତ ଉଞ୍ଚା ଆକ୍ଚୁଆଲି। ତ ଏଇ ପିଙ୍କୁ କମ୍ପିଟିସନ୍ କରିଦେଲା। କମ୍ପିଟିସନ୍ କରି କରି ଆକ୍ଚୁଆଲି ସିଆଡ଼ୁ ରାସ୍ତା ନାହିଁ, ଇଆଡ଼ୁ ଆକ୍ଚୁଆଲି ଯିବା କଥା।
ସେ ଉଠି ଉଠି ସେ ଯାଏଁ ଯାଇକି ଯେମିତି ଜାଣିଥିଲା ତ ଭୁଲ ରାସ୍ତାରେ ଅଛି ବୋଲି, କାନରେ ମୋବାଇଲଟା ଲୋକ ଲଗେଇ ଦେଇ ମିଛରେ କଥାବାର୍ତ୍ତା ହେଲା। ଶଳା ଚୋର ମୁହାଁ ନୁହଁ ଘଣ୍ଟୁ? ତୋର ଆଜି ଜୀବନ ଆଜି ଶେଷ ଦିନ ବୋଲି ଜାଣିଛୁ ନା ନାଇଁ?
ମୁଁ ଏଠି ଦେଖିଲା ଯୋଉ ପୋଖରୀଟା ହେଇନି କି?
ହଁ।
ଡିଆଁ ମାରୁଛନ୍ତି ମାଙ୍କଡ଼ ଗୁରା।
ହଁ, ମାରନ୍ତୁ। କଲୁ ଭିଡ଼ିଓ କଲୁ ତ?
ହଁ, ଗୋଟେ ଦୁଷ୍ଟ କୁକୁର।
ହଁ, ଭିଡ଼ିଓ ତ କରୁଛୁ ତ, ମୁଁ ଠିକ ଅଛି। ଆଜି ତୁ ଆଗରୁ କେବେ ଯାଇନୁ ନା ଦେବସଭା?
ନାଇଁ, ମୁଁ ଯାଇନି କେବେ।
ଆଜି ଚାଲେ, ଅସଲି ଇଏ କ'ଣ ତୁ ଆଜି ଜାଣିପାରିବୁ କେତେ କଷ୍ଟ।
ଏଇଟା ତ ଏନ୍ତୁଡ଼ି ଶାଳ।
ଏଇଟା କ'ଣ ଥିବା ସୀତା ବହୁତ ଆଗରେ।
ବହୁତ ଆଡ଼େ ଏନ୍ତୁଡ଼ି ସେଟା ଅଛି।
ଏଟା କି ଏନ୍ତୁଡ଼ି ଶାଳ?
ଏନ୍ତୁଡ଼ି ଶଳା 10 ମିନିଟ୍ ଆଗରେ ଲେଖା ହେଇନି। ଅବିନାଶ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୋର। ହଁ, କେତେ କେତେ ବଡ଼ ଲମ୍ବା ସିଢ଼ି କହିଲୁ, କେତେ କେତେ ଉଞ୍ଚା। ମଣ୍ଟୁ ଆଜି ମଲା, ପିଙ୍କୁ ଆପଟରେ ପଡ଼ିଛି ରେ ତୁ ଆଜି। ସେମାନେ ମସ୍ତ ଉଠି ଉଠି ପାଖାପାଖି 500 ମିଟର ପରେ ଉପରକୁ ଉଠିକି ପଳେଇ ଆସିଲୁଣି। ମାନେ ପୁରା ଆଡ଼ଭେଞ୍ଚରସ୍ ପୁରା ଲାଗୁଛି, ପୁରା ଥଣ୍ଡା ପୁରା ପୁରି। ତାପରେ ଏଇ ଯେଉଁ ମାନେ ତଳେ ଯେଉଁ ଚେର ଗୁରା ଯେଉଁ ହେଇଛି, ଦେଖନ୍ତୁ ତଳ ଗୁରାକ, ଏଇଟା ଦେଖା। ଏଇ ଗଛଟା ପୁରା ଅଧା ପୁରା ପଳେଇଛି ନା? ତ ଯୋଉ ଚେର ଗୁରା ଯୋଉ ହେଇଛି, ମାନେ ପ୍ରପର ପୁରା ଗ୍ରିପ୍ର ପୁରା କାମ କରୁଛି। ମାନେ ଗୋଡ଼ ସେଠି ଠାକିକି ତାପରେ ଉପରକୁ ଯାଉଛୁ ଆମେ। ତାପରେ ମାଟି ଗୁରା ପୁରା ପୁରି ଥଣ୍ଡା ଅଛି ପୁରା। ନହେଲେ ଏଇଗୁରା ଯଦି ଚେର ଗୁରା ଯଦି ନଥାନ୍ତା ତ ଠିକରେ ଚାଲି ବି ପାରନ୍ତୁନି ଆମେ ଏ ଜାଗାରେ। ତାପରେ ଯୋଉ ପଥର ଗୁରା, ଯୋଉ ନୋକିଲା ପଥର, ଓଫ କଷ୍ଟ। ମାନେ ଯିଏ ମାନେ ଦେବସଭା ଯାଇଛି କେବଳ ସିଏ ହିଁ ଜାଣିଛି ମାନେ କେତେ ଯେ କଷ୍ଟ। ଚାଲ ଚାଲ, ଆମେ କେମିତିଆ ଜାଗା ଜନ୍ମ ନେଇଛେ। ଆଁ ନୁହଁ ଭୁବନେଶ୍ୱର କହିଲା କେମିତିଆ ଜିଲ୍ଲା ଜନ୍ମ ନେଇଛେ। ସୀତାଙ୍କ ଏନ୍ତୁଡ଼ିଶାଳ ଫାଇନାଲି। ଭାଇ, ରାସ୍ତା କିନ୍ତୁ ପୁରା ଆଡ଼ଭେଞ୍ଚରିୟସ୍, ଗୋଡ଼ ଖସିଲା ମାନେ ତୁ ଗଲୁ ରେ ଭାଇ। ପ୍ରଭୁ, ଏଇଟା ସୀତାଙ୍କ ଏନ୍ତୁଡ଼ିଶାଳ। ଦେବସଭା ଏଠୁ 10 ମିନିଟ୍। ତ ଉଠି ଉଠି ମାନେ ବହୁତ ଟପ୍କୁ ପୁରା ପଳେଇ ଆସିଲୁଣି। ମାନେ ଏଇଟା କହିବାକୁ ଗଲେ ଗୋଟେ ପ୍ରପର ଟପ୍ ଗୋଟେ। ତ ଏଠୁ ଆହୁରି ଅଧ କିଲୋମିଟର ପାଖାପାଖି ଅଛି। ତ ଅଧ କିଲୋମିଟର ପରେ ତାପରେ ଯାଇ ଟପ୍କୁ ପହଞ୍ଚିବୁ। ତ ଏବେ ମାନେ ଧଇଁସଇଁ ପୁରା କଣ୍ଟ୍ରୋଲକୁ ଆସିଲାଣି। ମାନେ ପ୍ରଥମ ଯେଉଁ ଇନିସିଆଲି ଯେଉଁ ଥିଲା, ଏତେ ମାନେ ବହୁତ ଉଞ୍ଚା ଉଞ୍ଚା ପାହାଚ, ମାନେ ଧଇଁସଇଁ ମାନେ ଜୋରସୋରରେ ଧଇଁସଇଁ, ମାନେ ଗୋଟେ ଗୋଟେ ଷ୍ଟେପ୍ ଉଠିଲେ ବି ମାନେ ଜୋରସୋରରେ ଧଇଁସଇଁ, ମାନେ ଲିଟରାଲି ସମସ୍ତଙ୍କ ଧଇଁସଇଁ ବାହାରିବ, ସେ ଯେତେ ବଡ଼ ଆଥଲେଟ୍ସ ହେଇଥାଉ କି ନର୍ମାଲ ଲୋକ ହେଇଥାଉ। କୁଆଡ଼େ ଆସିଲୁ? ଭିଡ଼ିଓ କରି ନେବୁ? ତୁ ଏଠି କ'ଣ ଚାଉଳ ହେଉଛୁ? ପ୍ରଭୁ ବାଲ୍ମୀକି ଋଷି। ସୋ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ ଦେବସଭାର ପୁରା ଲାଷ୍ଟ ପୁରା। ଏଇଟା ହେଉଛି ଏଣ୍ଡ ହେଉଛି କପିଳାସର। ଦେନ୍ ମାନେ ବହୁତ ହିଁ ବହୁତ ହିଁ ମଜା ଲାଗିଲା। କାଲି ଚୋର ମୁହାଁ ପିଙ୍କୁ କହୁଥିଲା ଆଉ ଦେବସଭା ଆଗକୁ ଯିବା, ଯାଉନୁ ଯା, କୁଆଡ଼େ ଯିବୁ, ଯା ଯା ଯା, ଦେଖିଆ ଆସେ, କିଛି ଜାଣିନି। କୁଆଡ଼େ ତୁ ଗଲୁଣି କୁଆଡ଼େ? ଦେଖା, ଟିକେ ଦେଖା ମୋତେ। ତୁ ଏଠି କ'ଣ କରୁଛୁ? ନାଇଁ, ଏତେ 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 ତଳକୁ ଯିବାର କାମ କ'ଣ? ଯଦି ସାପ ଫାପ ବାହାରିବ?
ତାକୁ ଧରିକି ତମ ମାନଙ୍କୁ ଫୋପାଡ଼ିବି।
ଆସେ ଭାଇ, ଦେଖ ରେ ଶଳା କେମିତି ମାନେ ଗଛ ଚଢ଼ିଗଲାଣି। କେତେ ତଳକୁ ପଳେଇଥିଲୁ ତୁ?
ପୁରା ତଳକୁ ଯାଇକି ଆସିଲି।
ହଁ।
ହଁ ରେ।
ପୁଣି ଏଠି ପଥର ଚଢ଼ିଲୁ?
ହଁ।
ଭାଇ, ବାଇଆଙ୍କ ଗୁରୁ ତୁ ଗୋଟେ। ଆଁ? ତୋର 100ଟା ଜନ୍ମ ନେଲେ ବି ତୁ ଏତେ ଚଢ଼ି ପାରିବୁନି, କହିଦେଲି। ହଁ, ଦେଖିଆ।
ତୁ
ଏ ଭାଇ, ହଁ ରେ, ଏ ଭାଇ, ଆରେ ଗଲା ରେ।
ନଉଟିବିନି, କିନ୍ତୁ ତମେ ତମ ଜୀବନ କାଳ ଏଠିକି ଆସିପାରିବନି। ମୁନ୍ନା ନାଇଁ, ଏ ଦୋଳି ଖେଳିଲୁ। ରହିତା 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 ରହିତା।
ଫଟୋ ଉଠା।
ଉଠଉଛି ଟିକେ। ଆରେ ମୁଁ ଶୁଣ, କଥାଟା ଶୁଣ, ଇଆଡ଼େ ନା, କଥାଟା ଶୁଣ, ଖାଲି ଟିକେ ଏମିତି ଝୁଲିବ। ଆରେ।
କ୍ୟାମେରାମ୍ୟାନ୍,